ଜଗନ୍ନାଥ, ଜୟ ରାଧା ମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଦେଖନ୍ତୁ, ଏଇ ବର୍ଷ ମାର୍ଚ୍ଚ 29 ତାରିଖରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗଲେ। ତ କିଛି ଜଣଙ୍କର ସାଢ଼େ ସାତି ସରିଗଲା, କିଛି ଜଣଙ୍କର ଆରମ୍ଭ ହେଲା। ତ ଶନି ସାଢ଼େ ସାତି, ଶନି ଢୈୟା, ଶନି ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ଅନ୍ତର୍ଦଶା ସବୁ ବହୁତ ପ୍ରକାର ଅଛି ଶନିର। ଆଉ ଶନି ଦଶା ଯେତେବେଳେ ପଡ଼େ, ଲୋକର ମାନେ ଜିନା ହାରାମ ହେଇଯାଏ, ଯେଉଁଟା କହନ୍ତି ନା, ବହୁତ କଷ୍ଟକର। ମାନେ ଶନି ଦଶା ପଡ଼ିବ ମାନେ ଆପଣ ଜାଣିବେ ଘରେ ଅଶାନ୍ତି, କଳି ଝଗଡ଼ା, ଶରୀର ମାନେ ଅସୁସ୍ଥ, ରୋଗ ଆଉ ଘେରି ଆସିବ। ଦୁଇର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହିଛି। ତାପରେ ହେଉଛି ଯଦି କିଛି ବେଶୀ ଖରାପ ହେଲା, ତାହେଲେ କୋର୍ଟ କଚେରୀରେ ବି ପ୍ରୋବ୍ଲେମ୍ ରୁହେ ବହୁତ, ମକଦ୍ଦମା ଏସବୁରେ, ଆଉ ଅଶାନ୍ତି ଘରେ, ଧନହାନି। ତ ଏସବୁ ଶନି ଦଶାରେ ତାର ଫଳ। ମାନେ ଶନି ଦଶାରେ ଏଇସବୁ ଘଟଣା ଘଟେ। ଆଉ ବେଳେବେଳେ ଏଇ ଶନି ଦଶାରେ ହିଁ ମୃତ୍ୟୁ ଆସେ। ତ ସେଇଥିପାଇଁ ଏଇ ଶନି ଦଶା ଯେତେବେଳେ ପଡ଼େ, ଲୋକମାନେ ବହୁତ ଭୟଭୀତ ହେଇଯାଆନ୍ତି। ଆକ୍ଚୁଆଲି ସତ କଥା ହେଲା କି ଶନି ଦଶା ଯେଉଁଟା, ଶନି ମହାରାଜ ଯିଏ, ସିଏ ହେଲେ କର୍ମ ଫଳଦାତା। ମାନେ ଯେମିତି ଆପଣ କର୍ମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। ସିଏ ହେଲେ ନ୍ୟାୟର ଦେବତା, ଇମିଡ଼ିଏଟ୍ ମାନେ ସାଙ୍ଗେ ସାଙ୍ଗେ ନ୍ୟାୟ କରିବେ। ତାଙ୍କ ଦଶା ଯେତେବେଳେ ପଡ଼ିବ, ଆପଣ ଯାହା କାମ କରିଥିବେ, ଯେଉଁ ଭଳିଆ କାର୍ଯ୍ୟ କରିଥିବେ, ଯଦି ଆପଣ ଖରାପ କାର୍ଯ୍ୟ କରିଥିବେ, ତାହେଲେ ଯେଉଁ କୁହନ୍ତି ନା, ଶନି ରାଜାରୁ ରଙ୍କ କରିଦେବ। ଆଉ ଯଦି ଆପଣ ଭଲ କାମ କରିଥିବେ, ଧର୍ମଯୁକ୍ତ କାମ କରିଥିବେ, ତାହେଲେ ଆପଣଙ୍କୁ ରଙ୍କରୁ ରାଜା କରିଦେବ। ମାନେ ଶନି ଏମିତିକା ଗୋଟେ ଗ୍ରହ, ସେ ରାଜାରୁ ରଙ୍କ କରିଦେଇପାରେ, ମାନେ ରାଜାକୁ ବି ଭିକାରୀ କରିଦେଇପାରିବ, ଭିକାରୀକୁ ବି ରାଜା କରିଦେଇପାରିବ। ଆପଣଙ୍କ କର୍ମଫଳ ଅନୁସାରେ ଯେଉଁ ଭଳିଆ କର୍ମ କରିବେ, ସେଇଭଳିଆ ଆପଣଙ୍କୁ ସେ ଫଳ ଦେବେ। ତ ସେଇଥିପାଇଁ ବହୁତ ଲୋକଙ୍କର ଶନି ମହାରାଜକୁ ବହୁତ ଡର। ସେମାନେ ପ୍ରାୟ ଶନୀଶ୍ୱର ମେଳା, ଶନି ମନ୍ଦିର ଯାଇକି ପୂଜା କରନ୍ତି, ଶନିକୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତି। ତ ଆଜି ମୁଁ ସେଇ ସବୁ ବିଷୟରେ କହିବି। ଯଦି ଶନୀଶ୍ୱର ମେଳା କରୁଛନ୍ତି, ତାହେଲେ କେମିତି କ'ଣ କରିବେ, କ'ଣ ସବୁ ସାବଧାନତା ରଖିବେ। ଆମେ ଅନ୍ୟ ମନ୍ଦିରକୁ ଯାଉଛୁ, ଯେଉଁ ଭଳିଆ ଚାଲି ଯାଉଛୁ, ସେସବୁ ଶନି ମନ୍ଦିରରେ ସେସବୁ ହେବନି। ଶନି ମନ୍ଦିରରେ କିଛି ତାର ନୀତି ନିୟମ ରହିଛି, ତାକୁ ବି ମୁଁ ଆପଣମାନଙ୍କୁ ଡିଟେଲରେ କହିବି। ଆପଣ ସେସବୁ ବିଷୟରେ ବି ଜାଣିପାରିବେ। ଯେତେବେଳେ ବି ଆପଣ ଶନି ମନ୍ଦିର ଯାଉଛନ୍ତି କିମ୍ବା ଘରେ ଶନି ପୂଜା କରୁଛନ୍ତି କି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ସେଥିରେ ଆପଣ ଜାଣିପାରିବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ କି ଆପଣଙ୍କୁ ମାନେ କୋପିତ ହେବେ ଆପଣଙ୍କ ଉପରେ, ସେଇଟା ଆପଣ ଜାଣିପାରିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆଉ ଉପଯୋଗୀ ଭିଡ଼ିଓ, ଆପଣ ନିଶ୍ଚିତ ଭାବରେ ଦରକାର ଜିନିଷ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ତାକୁ ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଜିର ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା କି ଶନୀଶ୍ୱର ମେଳା ଯେଉଁ ଆପଣମାନେ କରୁଛନ୍ତି, ତ ଶନୀଶ୍ୱର ମେଳା ଯେଉଁ କରନ୍ତି, ସେଇଟା 5ଟା ଶନିବାର କରାଯାଏ। ଆପଣ ସେଇଟା ସାଧାରଣତଃ ନିଜେ କରାଯାଏ ନାହିଁ, ନନାଙ୍କୁ ଡାକିକି ସେ ପୂଜାଟା କରାଯାଏ ସନ୍ଧ୍ୟାବେଳେ। ଶନିବାର ସନ୍ଧ୍ୟାବେଳେ ସେ ପୂଜା କରାଯିବ। ଶନିବାର ଦିନ ସନ୍ଧ୍ୟାବେଳେ ଯେଉଁ ପୂଜା କରାଯିବ, 5ଟା ଶନିବାର ଲଗାତାର କରାଯିବ। ଯେଉଁ ଗୋଟେ ମାସ, ସାଧାରଣତଃ ଲୋକମାନେ ଯେଉଁ ମାସ 5ଟା ସୋମବାର ପଡ଼ିଥାଏ, ସେଇ ମାସ ସେମାନେ କରନ୍ତି। ଶନିବାର ପଡ଼ିଥାଏ, ସରି, ସୋମବାର ନୁହଁ, ଶନିବାର ପଡ଼ିଥାଏ। ତ ଶନିବାର ଯେଉଁ କରିବେ, ସେ ମାସ ସାରା ଘରେ ଆମିଷ ରନ୍ଧା ହେବ ନାହିଁ କି ଯିଏ କରୁଛନ୍ତି କି ଯେଉଁ ଘରେ କରୁଛନ୍ତି, ସେମାନେ ଆମିଷ ଖାଇବେ ନାହିଁ ଗୋଟେ ମାସ। ଶନୀଶ୍ୱର ମେଳା ଯେଉଁ ହୁଏ, ସେଇଟା ସନ୍ଧ୍ୟାବେଳେ କରାଯାଏ। ନନା ଆସିକି ପୂଜା କରନ୍ତି। ଆଉ ସରିଗଲା ପରେ ଇମିଡ଼ିଏଟ୍ ସବୁଯାକ ଜିନିଷପତ୍ର, ମାନେ ପୂଜାର ସବୁ ଜିନିଷ, ସେ ଗୁଆ ସବୁ କିଛି ସାଙ୍ଗେ ସାଙ୍ଗେ ନେଇକି ତାକୁ ଘରୁ ବାହାରକୁ ନେଇକି ଗଡ଼ିଆରେ ଉଝେଇ ଦିଆଯାଏ, କିମ୍ବା ଯଦି ଆପଣଙ୍କ ନଈ ଆଖପାଖରେ ଅଛି, ବାହାରେ ପାଣିରେ ତାକୁ ଉଝେଇ ଦିଆଯାଏ, ଘରେ ରଖାଯାଏ ନାହିଁ। ଆପଣ କେବେ ଭୁଲରେ ଶନିବାର ଦିନ ଶନିଙ୍କ ଫଟୋ ଘରକୁ ଆଣିବେ ନାହିଁ। ଶନି ଯେଉଁଠି ରୁହନ୍ତି, ସେଠି ସର୍ବନାଶ ହୁଏ। ତେଣୁ ଆପଣ ଶନିଙ୍କ ଫଟୋ ଆଣିକି, ଆପଣ ଭାବିବେ ଯେ ମୁଁ ଶନୀଶ୍ୱର ମେଳା କରିବିନି, ଆଣିକି ଫଟୋ ଆଣିକି ପୂଜା କରିକି, ବିଲକୁଲ ବିଲକୁଲ ଭୁଲରେ ଶନିଙ୍କର ଫଟୋ କି କିଛି ବି ଆଣିବେନି। ବହୁତ ଲୋକ ଯେଉଁ ଆମର ସିଙ୍ଗଣାପୁର, ଶନି ସିଙ୍ଗଣାପୁର ମନ୍ଦିର ଯେଉଁ ମହାରାଷ୍ଟ୍ର ନାସିକରେ ଅଛି, ବହୁତ ଫେମସ୍ ମନ୍ଦିର। ତ ବହୁତ ଲୋକ ସେଠିକି ଯାଆନ୍ତି, ଶନି ଯେଉଁ ଯନ୍ତ୍ର ସବୁ ନେଇକି ଆସନ୍ତି। କିଛି ବି ଆଣିବେନି। ଶନି ଯେଉଁଠି ରହିବେ, ସେଠି ସର୍ବନାଶ। ତେଣୁ ଆପଣ ଯିବେ, ଦର୍ଶନ କରିବେ, ଆସିବେ। ଆଉ ଯେଉଁ ଦିଲ୍ଲୀରେ ବି ଶନିଧାମ ଅଛି। ତ ଆପଣ ଏଇଟା ମନେ ରଖନ୍ତୁ, କେବେ ବି ଶନିଙ୍କର କୌଣସି ଜିନିଷ, ଶନି ଯନ୍ତ୍ର ହେଉ, ଶନି ଫଟୋ ହେଉ, ଆପଣ ଯେତେ ବଡ଼ ସିଙ୍ଗଣା, ସବୁଠୁ ତ ବଡ଼ ମନ୍ଦିର ନା ଶନି ସିଙ୍ଗଣାପୁର ଯେଉଁ ଶନି ମନ୍ଦିର, ତ ସେଠି ବି ସେଠିକି ଆପଣ ଯାଉଛନ୍ତି, କେବଳ ଯିବେ, ପ୍ରଣାମ କରିବେ, ନିଜର ଦୁଃଖ ଜଣାଇବେ, ଆସିବେ। କିଛି ଜିନିଷ ଶନି ମନ୍ଦିର, ଶନିଙ୍କ ଜିନିଷ ଘରକୁ ଅଣାଯାଏ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଶନିବାର ଦିନ ଶନିଙ୍କର ଉପବାସ, ମାନେ ପୂଜା କରିବାକୁ, ତାଙ୍କୁ ଇଏ କରିବାକୁ, ତାହେଲେ ଆପଣ ଖାଲି କେବଳ ଗୋଟେ ସୋରିଷ ତେଲର ଦୀପଟେ ଜାଳିକି ଆପଣ ସନ୍ଧ୍ୟାବେଳେ ଓଁ ସଂ ଶନେଶ୍ୱରାୟ ନମଃ ଏଇ ମନ୍ତ୍ର ଆପଣ ଜପିପାରିବେ, 108 ଥର ଜପିପାରିବେ। ଆଉ ତାପରେ ହନୁମାନ ଚାଳିଶା ପଢ଼ିବେ, ତ ସେଇଥିରେ ଶନିଦେବ ପ୍ରସନ୍ନ ହେବେ। ଆଉ ତା ସାଙ୍ଗରେ ବି ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ସପୋଜ ଆପଣ ଚାହୁଁଛନ୍ତି, ତାହେଲେ ଶନିବାର ଦିନ ହେଉଛି ଅଶ୍ୱତ୍ଥ ଗଛ ମୂଳରେ କ୍ଷୀର ଜଳ ଅର୍ପଣ କରିବେ ଆଉ ସନ୍ଧ୍ୟାବେଳେ ଦୀପଟେ ଜାଳିବେ। କିନ୍ତୁ ଘରକୁ ଶନିଦେବଙ୍କର ଫଟୋ ଆଣିକି ନିଜେ ମାନେ ନା ତ ପୂଜା କରିବେ ନା ରଖିବେ, ହେଲା? ବୁଝିପାରିଲେ ଏଥର? ଆଉ ତାପରେ ଆମେ କହିବା କି ଶନି ମନ୍ଦିର ଯଦି ଆପଣ ଯାଉଛନ୍ତି, କ'ଣ ତା'ର ନୀତି ନିୟମ? କାହିଁକିନା ଅନ୍ୟ ମନ୍ଦିର ଆମେ ଯାଉଛୁ ଯେମିତି ଯାହା, ଶନି ମନ୍ଦିର ସେସବୁ ମାନେ ସେସବୁ ନୀତି ନିୟମ କାମ କରେନି, ଅଲଗା ତା'ର ପୁରା ନୀତି ନିୟମ। ଆପଣ ଯଦି ଜାଣିନଥିବେ, ତାହେଲେ ବହୁତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ କ'ଣ ସେଇ ନୀତି ନିୟମ? ଯେତେବେଳେ ବି ଶନି ମନ୍ଦିର ଆପଣ ଯିବେ, କଳା କିମ୍ବା ବ୍ଲୁ ରଙ୍ଗର ଲୁଗା ପିନ୍ଧିକି ଯିବେ। ସେଠିକି ଯେଉଁ ଯିବେ, ସୋରିଷ ତେଲ ନେଇକି ଯିବେ। ପ୍ଲାଷ୍ଟିକ୍ ଯେଉଁ ବୋଟଲରେ ମିଳୁଛି କି ପାଉଚରେ ମିଳୁଛି, ସେମିତି ନେଇକି ଶନିଙ୍କ ଉପରେ ଢଳାଯାଏ ନାହିଁ। ଆପଣ ଷ୍ଟିଲ୍ ବାଟି କିମ୍ବା ଲୁହାର ବାଟି ଗୋଟେ ନେଇକି ଯିବେ, ହେଲା? ସେଠି ଯେଉଁ ବହୁ ଆକ୍ଚୁଆଲି ଶନିଙ୍କର ଶିଳା ସବୁ ଥାଏ, ଯେଉଁ ସେଇ ସିଙ୍ଗଣାପୁର ହେଉ କି ଶନିଧାମ ହେଉ, ଶନିଙ୍କୁ ଶିଳା ରଖାଯାଏ। କିନ୍ତୁ ଆଜିକାଲି ବହୁ ଜାଗାରେ ଶନିଙ୍କ ମୂର୍ତ୍ତି ବି ତିଆରି କରିଦେଉଛନ୍ତି। ଆକ୍ଚୁଆଲି ଶନି ମୂର୍ତ୍ତି ରଖିଲେ କିଛି ନାହିଁ, କିନ୍ତୁ ତାଙ୍କ ଦୃଷ୍ଟି ଯେଉଁଠି ପଡ଼ିବ, ଶନି ଯେଉଁ କହନ୍ତି ନା ଶନି ଦୃଷ୍ଟି ପଡ଼ିଛି, ତା ମାନେ କ'ଣ? ସର୍ବନାଶ ହେଇଗଲାଣି, ତ ସର୍ବନାଶ ହେଇଯିବ। ସେଥିପାଇଁ ଶନିଙ୍କର ମୂର୍ତ୍ତି କରାଯାଏ ନାହିଁ, କିନ୍ତୁ ବହୁ ଜାଗାରେ କରୁଛନ୍ତି। ଯଦି ଆପଣ ଯେଉଁଠିକି ଯାଉଛନ୍ତି, ଯଦି ସେଠି ଶନି ଶିଳା ଅଛି ତାହେଲେ ଭଲ କଥା। ଯଦି ମୂର୍ତ୍ତି ଅଛି, ତାହେଲେ କେବେ ମୂର୍ତ୍ତି ସାମ୍ନାରେ ଆପଣ ଛିଡ଼ା ହେବେ ନାହିଁ, ତାଙ୍କ ଆଖିକୁ ଅନେଇବେ ନାହିଁ। ଶନିଙ୍କର ଦୃଷ୍ଟି ଯେମିତି ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ସାଇଡ଼୍ରେ ଛିଡ଼ା ହେଇକି ଯେଉଁ ଶନି ମହାରାଜକୁ ତେଲ ଅର୍ପଣ କରିବେ। ଯେଉଁ ତେଲ ଆପଣ ନେଇଥିବେ, ତାକୁ ଷ୍ଟିଲ୍ ବାଟି କିମ୍ବା ଲୁହା ବାଟି ଗୋଟେ ନେଇଥିବେ, ସେଇଥିରେ ତେଲ ଫୁଲ୍ କରିଦେବେ। ନିଜେ ଟିକେ ନିଜ ମୁହଁ ସେଇଥିରେ ଦେଖିବେ। ତାପରେ ସେଇଟା ହେଉଛି ଶନିକୁ ଉପରେ ଢଳାଯାଏ। ଯଦି ଶିଳା ହେଇଥିବ ତାହେଲେ ପୁରା ଢାଳିବେ। ଯଦି ମୂର୍ତ୍ତି ହେଇଥିବ ତାହେଲେ ଆପଣ ପାଦରେ ଢାଳିବେ, ସାଇଡ଼୍ରେ ଛିଡ଼ା ହେଇକି। ସାମ୍ନାରେ ଭୁଲରେ ଛିଡ଼ା ହେବେ ନାହିଁ, ସାଇଡ଼୍ରେ ଛିଡ଼ା ହେଇକି ଢାଳିବେ। ଆଉ ଶନିଙ୍କ ପାଦରେ ଆପଣ କଳା ଯେଉଁ ବିରି ଡାଲି, ବିରି ଡାଲି ନୁହଁ, ଗୋଟା ବିରି ଆଉ ଯେଉଁ କଳା ଖସା ବି ଅର୍ପଣ କରିପାରିବେ, ସବୁ ଶନିଙ୍କ ପାଦରେ, ହେଲା। ମୁଣ୍ଡ ଉପରୁ ଯେଉଁ ବହୁ ଜାଗାରେ ମୁଣ୍ଡ ଉପରୁ ପୁରା ହେଉଛି ତେଲ ଢଳାଯାଏ। କେବଳ ଶନି ଶିଳାରେ ଆପଣ ତେଲ ଢାଳିବେ, ନହେଲେ ଏଇ ଯେଉଁ ମୂର୍ତ୍ତିରେ ଆପଣ ତେଲ ଢାଳିବେ ନାହିଁ। ଯେଉଁ ଆପଣ ଯାହା ଜିନିଷ ନେଇକି ଯାଇଥିବେ ଶନି ମନ୍ଦିର, ସବୁ ସେଇଠି ଦେଇକି ଆସିବେ। ସପୋଜ ଆପଣ ଲୁହାର ଦୀପଟେ କିମ୍ବା ଲୁହା ବାଟି କିମ୍ବା ଷ୍ଟିଲ୍ ବାଟି ନେଇଛନ୍ତି, ସେ ତେଲ ଢାଳି ସାରିକି ତାକୁ ସେଇଠି ରଖିଦେଇକି ଆସିବେ, ଘରକୁ ଆଣିବେ ନାହିଁ ସେ ଜିନିଷ, ବୁଝିପାରିଲେ? ଆଉ ଯଦି ଯେଉଁ ଦୀପ ଜାଳିବେ, ସେଠିକି ସେ ପିତ୍ତଳ, ତମ୍ବା ଏ ଦୀପ ନେବେ ନାହିଁ, କାହିଁକିନା ଆଣିବେନି ନା। ତ ଆପଣ ଲୁହାର ଦୀପ କିମ୍ବା ଲୁହାର ଗୋଟେ ବାଟି, ବାଟି ଭିତରେ ତେଲ ରହିକି ଦୀପ ଜାଳିପାରିବେ, ନହେଲେ ଷ୍ଟିଲ୍ର ଦୀପ ଆକୁ ନେଇକି ଆପଣ ସେଠି ଜଳେଇକି ରଖିଦେଇକି ଆସିବେ। ଯଦି ଆପଣ ମାଟିର ଦୀପ ନେଉଛନ୍ତି, ତାହେଲେ ଦୁଇଟା ଲୁହା କଣ୍ଟା, ଗୋଟେ କିମ୍ବା ଦୁଇଟା ଲୁହା କଣ୍ଟା ସେଇ ମାଟି ଦୀପରେ ତେଲ ଭିତରେ ପକାଇ ଦେଇକି ଆପଣ ଜାଳିକି ଆସିବେ, ବୁଝିପାରିଲେ? ଆଉ ଶନି ମନ୍ଦିରରେ ଯେତେବେଳେ ଯିବେ, ଯେଉଁ ବି ସାମ୍ନାରେ ଯେଉଁ ବସିଥିବେ ଯେଉଁ ଗରିବ ଭିକାରୀମାନେ, ତାଙ୍କୁ କିଛି ନା କିଛି ଦାନ କରିବେ। କଳା ଜିନିଷ। କ'ଣ କଳା ଜିନିଷ? ବିରି ଦାନ କରିପାରନ୍ତି, ଚୋପାବାଲା ବିରି, ଚା ପତି ଦାନ କରିପାରନ୍ତି, ସୋରିଷ ତେଲ ଦାନ କରିପାରନ୍ତି, କଳା ଜୋତା ଦାନ କରିପାରନ୍ତି, ଛତା ଦାନ କରିପାରନ୍ତି, କଳା ରଙ୍ଗର ବସ୍ତ୍ର ଦାନ କରିପାରନ୍ତି। ଯାହା ଆପଣଙ୍କର ସକ୍ଷମ, ଆପଣ ସେଇ ଅନୁସାରେ ସେମାନଙ୍କୁ ଦାନ କରିକି ଆସିବେ, ହେଲା। ଆଉ ତା ସାଙ୍ଗରେ ଗୋଟେ କଥା, ଶନିଦେବଙ୍କୁ ହାତ ଯୋଡ଼ିକି, ଏମିତି ହାତ ଯୋଡ଼ିକି କିଛି ମାଗିବେନି। ଶନି ମନ୍ଦିରରେ ସବୁବେଳେ ଶନିଙ୍କ ପାଖରେ ଏମିତି ପଛ କରିକି ଠିଆ ହେଇଥିବେ, ବୁଝିପାରିଲେ ନା? ହାତ ଦୁଇଟା ଏମିତି ପଛରେ ରହିବ, ଯେମିତି କୋର୍ଟ କଚେରୀ। ଶନି ହେଲେ ନ୍ୟାୟାଧୀଶ ନା, ଜଜ୍, ମାନେ ପୁରା ଷ୍ଟ୍ରିକ୍ଟ ଜଜ୍। ତ ତାଙ୍କ ସାମ୍ନାରେ ଦୋଷୀମାନେ କେମିତି ଛିଡ଼ା ହେଇଥାନ୍ତି? ଯେଉଁ ଆମର କୋର୍ଟ କଚେରୀରେ ଯେଉଁ ଦୋଷୀମାନଙ୍କୁ କେମିତି ଛିଡ଼ା କରାଯାଇଥାଏ? ପଛକୁ ହାତ ବନ୍ଧା ହେଇଥାଏ। ତ ଆପଣ ସବୁବେଳେ ଯେତେବେଳେ ବି ଶନି ମନ୍ଦିର ଆପଣ ଯାଉଛନ୍ତି, ଯେତେବେଳେ ତାଙ୍କୁ ପ୍ରଣାମ କରିବେ, ସାଇଡ଼ରୁ ପ୍ରଣାମ କରିବେ କି ସାଇଡ଼ରେ ଛିଡ଼ା ହେଇକି ନିଜର ଦୁଃଖ ଜଣାଇବେ, ତାହେଲେ ହାତକୁ ଏମିତି ଦୁଇ ହାତ ପଛକୁ କରିକି, ଦୁଇ ହାତକୁ ଏମିତି ଯୋଡ଼ିକି, ମାନେ ଗୋଟେ ହାତରେ ଆଉ ଗୋଟେ ହାତକୁ ଧରିକି ଏମିତି ଯେମିତି ଦୋଷୀମାନେ ଛିଡ଼ା ହେଇଥାନ୍ତି, ସେମିତି ଛିଡ଼ା ହେଇକି, ହଁ, ମାନେ ତାଙ୍କୁ ନିଜର ଯାହା ବି ଦୁଃଖ ଜଣାଇବେ। କାହିଁକିନା ଆମେ ତାଙ୍କ ଆଗରେ କିଛି ନା କିଛି ଦୋଷ କରିଥାଉ ନା। ସେ ନ୍ୟାୟାଧୀଶ, ସେ କର୍ମଫଳର ଦେବତା, ସେ ସେଠି ନ୍ୟାୟାଧୀଶ। ତେଣୁ ଆମ କର୍ମର ହିସାବ କିତାବ ସେ କରନ୍ତି। ସେଥିପାଇଁ ଆମେ ଦୋଷୀ ହିସାବ, କିଛି ନା କିଛି ତ ଦୋଷ ଆମେ ନିହାତି କରିଥିବୁ, ତ ତେଣୁ ଦୋଷୀ ହିସାବ ଥିବ। ଏଇଟା ମନେ ରଖନ୍ତୁ, ଯେତେବେଳେ ବି ଶନି ମନ୍ଦିର ଯିବେ, ହାତ ପଛକୁ କରିକି ଛିଡ଼ା ହେବେ, ଛିଡ଼ା ହେଇକି ଯାହା କିଛି ମାଗିବେ। ଯଦି ସେଠି ଅଶ୍ୱତ୍ଥ ଗଛ ଅଛି ଶନି ମନ୍ଦିରରେ, ତାହେଲେ ତା ମୂଳରେ ବି ଦୀପଟିଏ ଜାଳିବେ। ଦୀପଟେ ଜାଳିକି ତାକୁ ପରିକ୍ରମା 7 ଥର କିମ୍ବା 11 ଥର ପରିକ୍ରମା କରିକି ଆସିବେ। ଏ ହେଲା ଶନି ମନ୍ଦିର। ତାପରେ ଏବେ ହେଲା କ'ଣ କ'ଣ କରିବେ। ଦେଖନ୍ତୁ, ଶନି ହେଲେ ଯେଉଁ ଆମର ଚତୁର୍ଥ ଶ୍ରେଣୀ ମାନେ ସୁଇପର, ଗରିବ ଗୁରୁବା ଲୋକ, ମଜଦୁର, କାମ କରିବା ଲୋକ, ଏମାନଙ୍କର ଆଉ ଅନ୍ଧ ଲୋକମାନଙ୍କର ସିଏ ହେଲେ ମାଲିକ।
ମାନେ ସେ ଏଇମାନଙ୍କର ମାଲିକ। ତେଣୁ ଏଇଭଳିଆ ଲୋକମାନଙ୍କୁ, ମାନେ ଘରର ଯେଉଁ ମେଡ଼୍ କାମ କରୁଛନ୍ତି କିମ୍ବା କେଉଁଠି ଆପଣଙ୍କ ଅଫିସରେ ଯଦି ପିଅନ୍ ମାନେ କିମ୍ବା ରାସ୍ତାର ଯେଉଁ ସୁଇପର ମାନେ କିମ୍ବା ଅନ୍ଧ ଲୋକମାନେ, ଏମାନଙ୍କୁ କେବେ ଆପଣ ପଇସା ପତ୍ରରେ କିଛି ବି ଠକେଇବେନି କି କିଛି ପ୍ରକାର ଏମାନଙ୍କୁ ହଇରାଣ କରିବେନି। ଯଦି ସେମାନଙ୍କର ବଦୁଆ ଆସିଲା ତ ଶନିଦେବଙ୍କ କୋପ ଆପଣଙ୍କ ଉପରେ ପଡ଼ିବ, କାହିଁକିନା ତାଙ୍କ ମାଲିକ ହେଲେ ଶନିଦେବ, ବୁଝିପାରିଲେ ତ? ତେଣୁ ଏମାନଙ୍କୁ ଯେତେ ଆପଣ ରେସପେକ୍ଟ କରିବେ, ଲଭ୍ କରିବେ, ତାଙ୍କୁ କିଛି ନା କିଛି ଆପଣ ଦାନ କରିବେ। ଯଦି ରାସ୍ତାରେ ଗଲାବେଳେ ସୁଇପରକୁ ଦେଖିଲେ ତ ତାକୁ କିଛି ବି ଦାନ କରିବେ ସୁଇପରମାନଙ୍କୁ। ଅନ୍ଧ ସ୍କୁଲମାନଙ୍କୁ ଯାଇକି ଅନ୍ଧ ପିଲାମାନଙ୍କୁ ଯଦି ଆପଣ କିଛି ଦାନ କରୁଛନ୍ତି ତାଙ୍କ ପାଇଁ କି ପିଲାମାନଙ୍କ ପାଇଁ, ତାହେଲେ ବି ବହୁତ ଭଲ। କି ଅନ୍ଧ ଲୋକମାନଙ୍କୁ ହସ୍ପିଟାଲରେ ଯେଉଁ ଗରିବ ଲୋକମାନେ ମେଡ଼ିସିନ କିଣି ପାରୁନଥିବେ, ରୋଗରେ ପଡ଼ିଥିବେ, କିଛି ତାଙ୍କ ପାଖରେ ପଇସା ପତ୍ର ନଥିବ ଔଷଧ କିଣିବା ପାଇଁ, ତ ଆପଣ ଯଦି ସେମାନଙ୍କୁ ହେଲ୍ପ କରୁଛନ୍ତି, ଶନିଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ଯେଉଁ କହିଲେନି, ରଙ୍କରୁ ରାଜା ଆପଣଙ୍କୁ କରିଦେବେ। ତ ଏଟା ଆପଣ କରିପାରନ୍ତି। ତାପରେ ଆଉ ଗୋଟେ କଥା ହେଲା କି ଯଦି ଶନି, ହଁ, ଶନିଦେବ ହେଲେ କାହାଙ୍କ ପୁତ୍ର? ସୂର୍ଯ୍ୟ ଆଉ ଛାୟାଙ୍କ ପୁତ୍ର। ହଁ, ନୀଳାଞ୍ଜନ ସମାଭାସಂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନିଶ୍ଚରମ୍। ତ ଏଇ ଯେଉଁ ଶନିଶ୍ଚରମ୍ ଯେଉଁ, ସେ ହେଲେ ଛାୟା ଆଉ ସୂର୍ଯ୍ୟଙ୍କର ପୁତ୍ର। ଯେହେତୁ ଛାୟାଙ୍କୁ ସୂର୍ଯ୍ୟ ହେଲେ ତାଙ୍କ, ମାନେ ତାଙ୍କ ପତ୍ନୀର ନୁହନ୍ତି, ତାଙ୍କ ପାଖରୁ ସେ ଜନ୍ମ ହେଇଛନ୍ତି, ତାଙ୍କ ପତ୍ନୀଙ୍କର ସଖୀ। ତ ସେଇଥିପାଇଁ ସୂର୍ଯ୍ୟଙ୍କ ସାଙ୍ଗରେ ଶନିଙ୍କର ବିଲକୁଲ ପଟେ ନାହିଁ। ତ ସେଇଥିପାଇଁ ସିଏ ପରମ ମାତୃଭକ୍ତ। ଆପଣ ଯଦି ଶନିଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଗରିବ ଗୁରୁବା ଲୋକଙ୍କୁ ସବୁବେଳେ ହେଲ୍ପ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଅନ୍ଧ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ମାଆଙ୍କୁ ରେସପେକ୍ଟ ଆଉ ଲଭ୍ କରନ୍ତୁ, କେୟାର କରନ୍ତୁ। ଯଦି ମା ବୟସ୍କ ହେଇଯାଇଛନ୍ତି, ତାହେଲେ ତାଙ୍କ କେୟାର କରନ୍ତୁ, ତାଙ୍କୁ ରେସପେକ୍ଟ କରନ୍ତୁ। ଏଇଟା ହେଲା ସବୁଠୁ ବଡ଼ କଥା। ତ ଆପଣ ମାଆଙ୍କୁ ନିହାତି କରିବେ, ବିଲକୁଲ ବି ଅବହେଳା ଅଣହେଳା କରିବେ ନାହିଁ। ଆଉ ଯେଉଁମାନେ ବିବାହିତ ମହିଳାମାନଙ୍କୁ ମଧ୍ୟ ମୁଁ କହିଦେଉଛି, ସେମାନେ ବିବାହ ପରେ ଆମ ଧର୍ମଶାସ୍ତ୍ର ଅନୁସାରେ ଶାଶୁ ଶ୍ୱଶୁର ହେଲେ ବାପ ମାଆଠୁ ଅଧିକା। ତେଣୁ ଆପଣମାନେ ବି ହେଉଛି ଶାଶୁଙ୍କର ଶ୍ୱଶୁରଙ୍କର କେୟାର ନେବେ, ରେସପେକ୍ଟ କରିବେ ଆଉ ତାଙ୍କର ଧ୍ୟାନ ରଖିବେ। ତ ଆପଣମାନେ ବହୁତ ଭଉଣୀମାନେ ହୁଏତ କହିପାରନ୍ତି କି ଶାଶୁମାନେ ଟର୍ଚର୍ କରୁଛନ୍ତି, କିନ୍ତୁ ମୁଁ ସେମିତି କାହିଁ ଭାବୁନି। ଯଦି ସେମିତି ହେଇଥାନ୍ତା ତ ଆଜିକାଲି ଏତେ ଓଲ୍ଡ ଏଜ୍ ହୋମ୍ କାହିଁକି ଖୋଲୁଛି? ଓଲ୍ଡ ଏଜ୍ ହୋମ୍ କାହିଁକି ଖୋଲୁଛି? ତ ଘରୁ ତାଙ୍କୁ ବାହାର କରିଦିଆଯାଉଛି। କେଉଁଠୁ ଆସୁଛନ୍ତି ଏତେ ବୃଦ୍ଧା ମହିଳା ସବୁ? କେଉଁଠୁ ଆସୁଛନ୍ତି? ବୃନ୍ଦାବନ ହଉ କି ବହୁତ ବୃନ୍ଦାବନରେ ତ ମ୍ୟାକ୍ସିମମ୍ ଦେଖିବେ କେମିତି ସବୁ ବୃଦ୍ଧ ମହିଳାମାନେ। ଏମିତି ଓଡ଼ିଶାରେ ବି ଖୋଲିଲାଣି ଓଲ୍ଡ ଏଜ୍ ହୋମ୍, କାହିଁକି ହେଉଛି? ତେଣୁ ସେ ଯାହା ବି ହେଉ, ସେଟା ଆମେ ସେଟା ଆଜି ନୁହଁ କହିବାର। ତ ଆପଣମାନେ ଆପଣମାନଙ୍କ ଶାଶୁ ଶ୍ୱଶୁରଙ୍କ କେୟାର ନେବେ, ବାକି ଆପଣମାନଙ୍କ ମର୍ଜି। ସେମାନେ ଯଦି ଖରାପ କାମ କରୁଛନ୍ତି, ତାଙ୍କ ଫଳ ସେମାନେ ପାଇବେ। ଆପଣ ଯେମିତି କର୍ମ କରିବେ, ଆପଣଙ୍କ ଫଳ ପାଇବେ। ବାକି ଶନି ମହାରାଜଙ୍କୁ ପ୍ରସନ୍ନ କରିବାର ଯେଉଁ ଉପାୟ ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ଗୋଟେ କଥା, ଯଦି ଆପଣ ଶନି ସାଢ଼େ ସାତି କିମ୍ବା ଶନି ଦଶାରେ ବହୁତ ତଳି ତଳାନ୍ତ ହେଇଗଲେଣି, ବହୁତ କଷ୍ଟ ସହିଲେଣି, ତ ଯେଉଁ ଉପାୟ ମୁଁ ଏବେ କହିବି ସେ ଉପାୟଟା କରିକି ଦେଖନ୍ତୁ। ଆପଣ କ'ଣ କରିବେ? ଚେଷ୍ଟା କରିବେ 20-30 ଗରିବ ଲୋକ, ଅନ୍ଧ ଲୋକ, ମାନେ ଏଇଭଳିଆ କି ଯଦି ଯେତେ ବେଶୀ ହେବ ସେତେ ଭଲ। 20-30 ହେଲେ ବି ଚଳିବ, 50-60 ହେଲେ ବି ଚଳିବ। ଯେତେ ଅଧିକା ଲୋକ ହେବେ ସେତେ ଆପଣଙ୍କ ପାଇଁ ଭଲ। ତ ଆପଣ ସେମାନଙ୍କୁ ଖାଇବାକୁ ଦେବେ। କ'ଣ ଖାଇବାକୁ ଦେବେ ମନେ ରଖନ୍ତୁ। ପୁରୀ ଖାଇବାକୁ ଦେବେ, ବିରି ବରା, ଆଳୁ ତରକାରୀ, ଗୋଲାପଜାମ, ଏଇ ଜିନିଷଟା ଖାଇବାକୁ ଦେବେ। ଆଉ ପୁରୀ ସୋରିଷ ତେଲରେ ଛାଣିବେ, ବିରି ବରା ବି ସୋରିଷ ତେଲରେ ଛାଣିବେ। ବିରି କିନ୍ତୁ ସେଥିରେ ଚୋପାବାଲା ବିରିର ହେଲା। ଆଉ ଆଳୁ ତରକାରୀକୁ ଆପଣ କ'ଣ କରିବେ? ପିଆଜ ରସୁଣ ପକାଇବେନି। ଯେଉଁ ଅଦା, ଜିରା, କଞ୍ଚା ଲଙ୍କା, ଗୋଲମରିଚ ଏଇଭଳିଆ ଯେଉଁ ବାଟିକି ସାତ୍ୱିକ ତରକାରୀ କରିକି ଟମାଟୋ ପକାଇକି ଏଇ ଆଳୁ ତରକାରୀ ଆଉ ଗୋଲାପଜାମ, ଏତିକି ଜିନିଷ ଆପଣ ଯଦି ଗରିବ ଲୋକମାନଙ୍କୁ, ଅନ୍ଧ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶନି ଦଶାର ଯେଉଁମାନେ ବହୁତ ତଳି ତଳାନ୍ତ ହେଇଯାଇଛନ୍ତି, ବହୁତ କଷ୍ଟ ପାଉଛନ୍ତି ଶନି ଦଶାରେ, ଏ ଉପାୟ କରିବା ଦ୍ୱାରା ଧୀରେ ଧୀରେ ଦେଖିବେ ନିଶ୍ଚିତ ଭାବରେ ଶନିଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଯେଉଁ ଶନି ଦଶାରେ ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି, ଯେଉଁ କଷ୍ଟ ହେଉଛି, ସେ ଧୀରେ ଧୀରେ ଦୂର ହେଇଯିବ। ଆଉ ଗୋଟେ କଥା, ଯଦି କୋର୍ଟ କଚେରୀ ବହୁତ ଜୋରସୋର ଚାଲିଛି ଆପଣଙ୍କର, ତାହେଲେ ପ୍ରତି ଶନିବାର ସୁନ୍ଦରକାଣ୍ଡ ପଢ଼ିବେ। ଓଁ ସଂ ଶନେଶ୍ୱରାୟ ନମ ତ 108 ଥର କହିବେ, ହନୁମାନ ଚାଳିଶା ପଢ଼ିବେ ଆଉ ସୁନ୍ଦରକାଣ୍ଡ ପାଠ କରିବେ। ଶନିବାର ଦିନ ସାତ୍ୱିକ ରହିବେ, ବୁଝିପାରିଲେ ତ? ଏତିକି କାମ କରନ୍ତୁ। ତ ଏଇ ଯେଉଁ ଶନି ଦଶାରେ ଯେଉଁଗୁଡ଼ା ମୁଁ କହିଗଲି, ଆପଣ ଆକୁ କରନ୍ତୁ। ଯଦି ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରିବେ, ମୁଁ ନିଶ୍ଚିତ ଭାବରେ କରିପାରିବି, ମାନେ ଆନ୍ସର୍ କରିବି ଆପଣଙ୍କୁ। ତା ଛଡ଼ା ଆପଣ ଆଟଲିଷ୍ଟ ଜୟ ଶନି ମହାରାଜ ତ ଲେଖନ୍ତୁ କମେଣ୍ଟରେ। ଜୟ ଜଗନ୍ନାଥ,